ଆଜି ସକାଳୁ ସକାଳୁ ଦିଦି ଆସି ପହଞ୍ଚିଗଲା। ଆଉ ଦିଦି ଏତେ ଦିନ ପରେ ଆସିଥିବାର ଦେଖି ଗୁନୁ ଦେଖନ୍ତୁ କେତେ ଖୁସି ହେଇଯାଇଛି। ଆସୁ ଆସୁ ଆଙ୍କ ଦୁଇ ଜଣଙ୍କର ଗପ ଷ୍ଟାର୍ଟ ହେଇଗଲା। ଆଉ ଏମାନଙ୍କର ଗପ ଚାଲୁ ଚାଲୁ ମୁଁ ଚାଲି ସେପଟେ ରେଡ଼ି ହେଇଯିବା ପାଇଁ, କାହିଁକିନା ଦିଦି ଆସୁଛନ୍ତି ମାନେ ଆମେ ଦୁଇ ଜଣ ଯିବୁ ଟିକେ ବୁଲିବା ପାଇଁ। ସଜବାଜ ହେଇକି ଆମେ ଦୁଇ ଜଣ ପ୍ରଥମେ ବାହାରି ଗଲୁ 99 ଷ୍ଟୋରକୁ। ଆଉ ଏଠି ପହଞ୍ଚୁ ପହଞ୍ଚୁ ଦିଦି ତାଙ୍କର ଏଠୁ ସେଠିକି, ସେଠୁ ଏଠିକି ତାଙ୍କର ସପିଂ କରିବା ଲାଗିଗଲା। ଆଉ ମୁଁ ବିଚାରି କ'ଣ କରିବି, ଗୋଟେ କଣରେ ଗୋଟେ ଚେୟାର ଧରିକି ଏଠିକି ଆସି ବସି ପଡ଼ିଲି। ଫାଇନାଲି ଦିଦିଙ୍କର ସପିଂ ସରିଲା। ଆଉ ତାପରେ ଆମେ ଚାଲିଲୁ ଟିକେ ପେଟ ପୂଜା କରିବା ପାଇଁ। ଦହିବରା ପ୍ଲେଟ୍ ଧରିକି ବସି ପଡ଼ିଲି ପାହାଚ ଉପରେ। ଆଉ ଯାହା ବି କୁହ, ଦହିବରା ଟେଷ୍ଟ ପୁରା ଥିଲା ଏକ ନମ୍ବର। ଦହିବରା ଖାଇବ ଆଉ ଦହି ପାଣି ପିଇବୁନି, ସେଟା କେବେ କ'ଣ ହେଇପାରିବ? ଦହି ପାଣି ଟିକେ ପିଇଦେଲୁ ଆଉ ଭାଇଙ୍କ ଠାରୁ ମାଗିକି ଟିକେ ସେଉ ଖାଇ ଦେଇକି ଆମେ ଚାଲିଲୁ ଚାହା ଦୋକାନ। ଗରମ ଗରମ ଚାହା ପିଇ ସାରିକି ଦିଦିଙ୍କର ପୁଣି ଇଚ୍ଛା ହେଲା କୁରକୁରି ଖାଇବା ପାଇଁ। କୁରକୁରି ନେଇକି ରୁମକୁ ଆସିଲେ ଆଉ ଗୋଟେ ପ୍ୟାକେଟ୍ କୁରକୁରି ଖାଇସାରିଲା ପରେ ଏକ୍ସପାୟାର ଡେଟ୍ ଚେକ୍ କଲା ବେଳକୁ ଏକ୍ସପାୟାର ଡେଟ୍ ଆର ନାହିଁ।
ଯପା, ଆରେ ଏକ୍ସପାୟରି ଡେଟ୍ ନାହିଁ ବେ। ମରିଯିବି।
ତାପରେ ଆଉ କ'ଣ, ଆମେ ପୁଣି ଗଲୁ ସେ ଚାହା ଦୋକାନକୁ। ଆମକୁ ସେ କୁରକୁରି ବଦଳରେ ଦୁଇଟା ପୁଣି ବାଦାମ ପକୋଡ଼ା ଦେଲେ।